Good morning everyone, welcome to my channel. ଏବେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀର ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜମାନଙ୍କ ସର୍ବସମତା, ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଚାଲ ଜାଣିବା। ତ ପ୍ରଥମେ ଆମେ ଅନୁଶୀଳନୀ 2 ଏର ପ୍ରଶ୍ନ ଉତ୍ତର ଦେଖିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି କି ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସୋ that ଯେତେବେଳେ ବି ମୋର କୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲ, ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା। Let's go. ଏହି ଅନୁଶୀଳନୀଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି କି ଏହି ଅନୁଶୀଳନୀଟି ବେସ୍ଡ ହେଉଛି ମୋର ପୂର୍ବ ଭିଡ଼ିଓ ସହିତ। ତ ପୂର୍ବ ଭିଡ଼ିଓ ସହିତ ଯେହେତୁ ଏଇଟା ଲିଙ୍କ୍ ଅଛି, ତେବେ ପୂର୍ବ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ ଏବଂ ତାପରେ ନେକ୍ସଟ ଏଇ ଅନୁଶୀଳନୀ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ବୁଝିବାରେ ସହଜ ହେବ। ତେବେ ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଆମକୁ 1 ନମ୍ବରରେ ଆମକୁ କ'ଣ ଦିଆହେଇଛି ନା ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେବେ ଯଦି। ତେବେ ଅପସନ୍ ଆମକୁ ଏଇଠି ଚାରୋଟି ଅପସନ୍ ଦିଆହେଇଛି। ତେବେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମର ଉତ୍ତର ହେବ AB equal to PQ, AC equal to PR, A କୋଣର ପରିମାଣ ଇକ୍ୱାଲ୍ ଟୁ ପି କୋଣର ପରିମାଣ ଏବଂ AB equal to PQ, AC equal to QR ଏବଂ ଏ କୋଣ ଇକ୍ୱାଲ୍ ଟୁ କ୍ୟୁ କୋଣର ପରିମାଣ। ନେକ୍ସଟ ସେକେଣ୍ଡରେ ମୁଁ କ'ଣ ଦିଆହେଇଛି? ଦିଆହେଇଛି ଯେ ତ୍ରିଭୁଜ ABC ଓ ତ୍ରିଭୁଜ DEF ସର୍ବସମ ହେବେ ଯଦି। ତେବେ ଏହାର ଆନ୍ସର୍ଟି କ'ଣ ହେବ ନା ଏ କୋଣର ପରିମାଣ ଇକ୍ୱାଲ୍ ଟୁ ଡି କୋଣର ପରିମାଣ, ବି କୋଣର ପରିମାଣ ଇକ୍ୱାଲ୍ ଟୁ ଏଫ୍ କୋଣର ପରିମାଣ ଏବଂ AB equal to DF। Next ହେଉଛି ବିଟ୍ ନମ୍ବର ଥାର୍ଡ଼ I. ତେବେ ଥାର୍ଡ଼ ଆଇରେ ମୁଁ କ'ଣ ଦିଆହେଇଛି ନା ABC ତ୍ରିଭୁଜ ଓ ତ୍ରିଭୁଜ DEF ଦୁଇଟି ସର୍ବସମ ତ୍ରିଭୁଜରେ ଏ କୋଣର ପରିମାଣ ଇକ୍ୱାଲ୍ ଟୁ ଡି କୋଣର ପରିମାଣ ଓ AB equal to DE ହେଲେ ନିମ୍ନସ୍ଥ କେଉଁ ସର୍ତ୍ତଟି ସତ୍ୟ ନୁହେଁ? ତେବେ ଏଥିମଧ୍ୟରୁ ସତ୍ୟ କେଉଁଟା ନୁହେଁ ନା ଅପସନ୍ ଡି, ABC କୋଣର ପରିମାଣ ଇକ୍ୱାଲ୍ ଟୁ DEF କୋଣର ପରିମାଣ। ନେକ୍ସଟ ହେଉଛି IV। ଆଇଭିରେ କ୍ୱେଶ୍ଚିନ୍ ଦିଆହେଇଛି ଯେ ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ହେବ? ତେବେ ଏଥିମଧ୍ୟରୁ କେଉଁ ଉକ୍ତିଟି ସତ୍ୟ ହେବ ନା AB equal to PQ, ଏ କୋଣର ପରିମାଣ ଇକ୍ୱାଲ୍ ଟୁ ପି କୋଣର ପରିମାଣ, ବି କୋଣର ପରିମାଣ ଇକ୍ୱାଲ୍ ଟୁ କ୍ୟୁ କୋଣର ପରିମାଣ। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର ଭି। ଭିରେ ଦିଆଯାଇଛି ଯେ ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ BAD କୋଣର ପରିମାଣ ADB କୋଣର ପରିମାଣ ହେଉଛି 3:1। ତେବେ ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 2। ଟୁରେ ଆମକୁ କ'ଣ ଦିଆହେଇଛି କ୍ୱେଶ୍ଚିନ୍? ନିମ୍ନସ୍ଥ କେଉଁ କେଉଁ ସର୍ତ୍ତରେ ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେବେ? ତେବେ ପ୍ରଥମେ ଆଇରେ ଦିଆହେଇଛି AB equal to PQ, BC equal to QR, C କୋଣର ପରିମାଣ ଇକ୍ୱାଲ୍ ଟୁ ଆର୍ କୋଣର ପରିମାଣ। ତେବେ ଏହି ଉକ୍ତିଟି ହେବ ନାହିଁ। ତେବେ ନେକ୍ସଟ ଦିଆହେଇଛି AB equal to PQ, ଏ କୋଣର ପରିମାଣ ଇକ୍ୱାଲ୍ ଟୁ ପି କୋଣର ପରିମାଣ, ବି କୋଣର ପରିମାଣ ଇକ୍ୱାଲ୍ ଟୁ କ୍ୟୁ କୋଣର ପରିମାଣ। ତେବେ ଏହି ସର୍ତ୍ତରେ ଦୁଇଟି ଯାକ ତ୍ରିଭୁଜ ସର୍ବସମ ହେବେ। ନେକ୍ସଟ ହେଉଛି ଥାର୍ଡ଼ I. Third ଆଇରେ କ'ଣ ଦିଆହେଇଛି ନା BC equal to PQ, CA equal to QR, ଏ କୋଣର ପରିମାଣ ଇକ୍ୱାଲ୍ ଟୁ ପି କୋଣର ପରିମାଣ। ତେବେ ଏହି ଉକ୍ତିଟି, ଏହି ସର୍ତ୍ତଟି ମଧ୍ୟ ସର୍ବସମ ହେବେ ନାହିଁ। ନେକ୍ସଟ ହେଉଛି ଥାର୍ଡ଼ I ପରେ IV। ତେବେ ଆଇଭିରେ ଆମକୁ କ'ଣ ଦିଆହେଇଛି ନା ପି କୋଣର ପରିମାଣ ଇକ୍ୱାଲ୍ ଟୁ ବି କୋଣର ପରିମାଣ equal to 90 degree, PQ equal to AB ହେଲେ PR equal to BC। ତେବେ ଏହି ଉକ୍ତିଟି ମଧ୍ୟ, ସରି, ଏହି ଉକ୍ତିଟି ସର୍ବସମ ହେବେ ତ୍ରିଭୁଜ ABC ଓ PQRରେ। ନେକ୍ସଟ ହେଉଛି ଭି। ଭିରେ ଆମକୁ କ'ଣ ଦିଆହେଇଛି ନା PQ equal to AB, PR equal to AC, A O P ବିନ୍ଦୁଠାରେ ଅଙ୍କିତ ବହିସ୍ଥ କୋଣଦ୍ୱୟ ସର୍ବସମ। ତେବେ ଏହି ସର୍ତ୍ତରେ ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେବେ। ତେବେ ଭିଆଇରେ କ'ଣ ଦିଆହେଇଛି ନା ଭିଆଇରେ ଦିଆହେଇଛି ଯେ ପି କୋଣର ପରିମାଣ ଇକ୍ୱାଲ୍ ଟୁ ବି କୋଣର ପରିମାଣ equal to 90 degree, PQ equal to AB equal to, sorry, AB, PR equal to BC। ତେବେ ଏହି ଉକ୍ତିଟି ହେବ ବା କୋ ବା ସର୍ବସମତା ଅନୁଯାୟୀ। ତେବେ ନେକ୍ସଟ ହେଉଛି ଭିରେ। ଭିରେ ଆମକୁ କ'ଣ ଦିଆହେଇଛି ନା PQ equal to AB, PR equal to AC, A O P ବିନ୍ଦୁଠାରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ। ତେବେ ଏହି ଉକ୍ତିଟି ଆମର ସର୍ବସମ ହେବ। ତେବେ ନେକ୍ସଟ ହେଉଛି ଭିଆଇ। ଭିଆଇରେ ଆମକୁ କ'ଣ ଦିଆହେଇଛି ନା AB equal to PQ, ଏ କୋଣର ପରିମାଣ ଇକ୍ୱାଲ୍ ଟୁ କ୍ୟୁ କୋଣର ପରିମାଣ, ସି କୋଣର ପରିମାଣ ଇକ୍ୱାଲ୍ ଟୁ ଆର୍ କୋଣର ପରିମାଣ। ଏହି ଉକ୍ତିଟି ମଧ୍ୟ କୋ କୋ ବା ସର୍ବସମତା ଅନୁଯାୟୀ ସର୍ବସମ ହେବ। ନେକ୍ସଟ ହେଉଛି କ ବିଭାଗ ଆମର ସରିଗଲା।
ତେବେ ଆମେ ଦେଖିବା ନେକ୍ସଟ ଖ ବିଭାଗ। ଖ ବିଭାଗରେ 3 ନମ୍ବର ଆଇରେ ମୁଁ କ୍ୱେଶ୍ଚନ୍ କ'ଣ ଦିଆହେଇଛି ନା, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 100 ଡିଗ୍ରୀ ହେଲେ ଏହାର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ ହେବ? ପ୍ରଥମେ ଆମେ ଏକ ଚିତ୍ର ଅଙ୍କନ କରିଦେବା। ନେକ୍ସଟ ଆମେ ଦତ୍ତ ଲେଖିବା ଏଥିରେ। ତେବେ ଦତ୍ତ ଏଥିରେ କ'ଣ? ଦତ୍ତ ହେଉଛି ଯେ ତ୍ରିଭୁଜ ABCରେ AB equal to AC, A କୋଣର ପରିମାଣ ଇକ୍ୱାଲ୍ ଟୁ 100 ଡିଗ୍ରୀ। ତେବେ ତାପରେ ଆମେ ନିର୍ଣ୍ଣୟ କ'ଣ କରିବା ନା ତ୍ରିଭୁଜ ABCର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ତେବେ ନେକ୍ସଟ ଆମେ ଉତ୍ତର ଲେଖିବା। ଉତ୍ତରରେ କ'ଣ ଲେଖିବା ନା କେମିତି ବାହାର କରିବା? ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ନେକ୍ସଟ ଆମେ ଏ କୋଣର ପରିମାଣ ପୁଟ୍ କରିଦେବା 100 ଡିଗ୍ରୀ। 100 ଡିଗ୍ରୀ ପ୍ଲସ୍ ବି କୋଣର ପରିମାଣ, ଆମେ ସି କୋଣକୁ ମଧ୍ୟ ବି କୋଣର ପରିମାଣ ଭାବେ ଲେଖିପାରିବା, କାହିଁକି ନା ଏଇ ତ୍ରିଭୁଜଟି ହେଉଛି ସମଦ୍ୱିବାହୁ ତ୍ରିଭୁଜ। ତେବେ ଦୁଇଟି କୋଣ ଯାକ ସମାନ ହେବ, ତେବେ ଆମେ ବି କୋଣ ବୋଲି ଲେଖିପାରିବା ସି କୋଣ ଜାଗାରେ। ତେବେ ନେକ୍ସଟ ଆମେ କ'ଣ ଲେଖିବା ନା 180 ଡିଗ୍ରୀ। ତାପରେ ନେକ୍ସଟ କି ଦିଆହେଇଛି ଆମକୁ 2। ତାପରେ ନେକ୍ସଟ ଆମେ କ'ଣ ଲେଖିବା ନା 2 ଇଣ୍ଟୁ ବି କୋଣର ପରିମାଣ ଇକ୍ୱାଲ୍ ଟୁ 80। ଆମର ମାଇନସ୍ ହେଇଗଲା, 180ରୁ 100 ମାଇନସ୍ ହେଇଗଲା, 80 ହେଇଗଲା। ନେକ୍ସଟ ଆମେ କ'ଣ ଲେଖିପାରିବା ଏଠି? ଲେଖିବା ବି କୋଣର ପରିମାଣ ଇକ୍ୱାଲ୍ ଟୁ 40 ଡିଗ୍ରୀ। ତେବେ ଉତ୍ତର କ'ଣ ହେବ ନା ଅତଏବ ତ୍ରିଭୁଜ ABCର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣ ଦ୍ୱୟର ପରିମାଣ 40 ଡିଗ୍ରୀ। ନେକ୍ସଟ ହେଉଛି 3 ନମ୍ବର ସେକେଣ୍ଡ I. ସେକେଣ୍ଡରେ ମୁଁ କ'ଣ ଦେଇଛି କ୍ୱେଶ୍ଚନ୍? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 45 ଡିଗ୍ରୀ ହେଲେ ଏହାର ଶୀର୍ଷ କୋଣର ପରିମାଣ କେତେ? ତେବେ ପ୍ରଥମେ ଆମେ ଏଥିରେ ଦତ୍ତ ଲେଖିବା। ଦତ୍ତ ଲେଖିବା ପୂର୍ବରୁ ମୁଁ ଏତିକି କହିବି କି ପ୍ରଥମେ ଚିତ୍ର ଅଙ୍କନ କରିବେ। ଚିତ୍ର ଅଙ୍କନ କଲେ ଆମକୁ କ୍ୱେଶ୍ଚନ୍ ସମାଧାନ କରିବାରେ ସହଜ ହେବ। ତେବେ ପିଲାମାନେ, ପ୍ରଥମେ ଚିତ୍ର ଅଙ୍କନ କରିଦିଅ। ନେକ୍ସଟ ଦତ୍ତ ଆମେ ଲେଖିବା। ଦତ୍ତରେ କ'ଣ ଲେଖିବା ନା ତ୍ରିଭୁଜ ABCରେ AB equal to AC ଏବଂ ବି କୋଣର ପରିମାଣ ଇକ୍ୱାଲ୍ ଟୁ ସି କୋଣର ପରିମାଣ ଇକ୍ୱାଲ୍ ଟୁ 45 ଡିଗ୍ରୀ। ତେବେ ନିର୍ଣ୍ଣୟ ଆମେ ଏଥିରେ କ'ଣ କରିବା ନା BAC କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ତେବେ ଉତ୍ତର ଆମେ ଲେଖିବା କ'ଣ, କେମିତି ବାହାର କରିବା ନା ଏ କୋଣ ଆମେ ଜାଣିଛନ୍ତି ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ତେବେ ଆମେ ଏଥିରେ କ'ଣ ଲେଖିବା ନା ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ନେକ୍ସଟ ଆମେ କ'ଣ କରିବା ନା ବି କୋଣ ସି କୋଣ ଆମକୁ ଦିଆଯାଇଛି। ତେବେ ଏ କୋଣର ପରିମାଣ ଆମେ ଲେଖିଦେବା ସେମିତି, plus 45 into 45 degree equal to 180 degree. Next ଏ କୋଣର ପରିମାଣ ଇକ୍ୱାଲ୍ ଟୁ 180 ମାଇନସ୍ 90 ଇକ୍ୱାଲ୍ ଟୁ 90 ଡିଗ୍ରୀ। ତେବେ ଶୀର୍ଷ କୋଣର ପରିମାଣ କେତେ ହେବ ନା 90 ଡିଗ୍ରୀ। ତେବେ ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 4। 4ରେ କ'ଣ ଦିଆହେଇଛି ନା ତ୍ରିଭୁଜ ABCରେ AC ବାହୁର ସମଦ୍ୱିଖଣ୍ଡକ ଲମ୍ବ AB ବାହୁକୁ ଡି ବିନ୍ଦୁରେ ଛେଦ କରୁଥିଲେ ଦର୍ଶାଅ ଯେ AB equal to BD plus DC। ତେବେ ଉତ୍ତର ଆମେ କେମିତି ଲେଖିବା? ପ୍ରଥମେ ଚିତ୍ର ଅଙ୍କନ କରିଦେବା। ନେକ୍ସଟ ଦତ୍ତ ଲେଖିବା। ତେବେ ଦତ୍ତରେ କ'ଣ ଲେଖିବା ନା ତ୍ରିଭୁଜ ABCର AC ବାହୁର ସମଦ୍ୱିଖଣ୍ଡକ ଲମ୍ବ ହେଉଛି DE ଏବଂ AB ବାହୁକୁ ଡି ବିନ୍ଦୁରେ ଛେଦ କରେ, ଅର୍ଥାତ୍ DE equal to EC। Next ପ୍ରାମାଣ୍ୟ ଲେଖିବା। ତେବେ ପ୍ରାମାଣ୍ୟରେ କ'ଣ ଲେଖିବା ନା AB equal to BD plus DC। ତେବେ ଏଥିରେ ଅଙ୍କନ ଆମେ କ'ଣ କରିବା ନା ED ବାହୁ ଅଙ୍କନ ଆମେ କରିବା। ତେବେ ପ୍ରମାଣ ଆମେ କେମିତି କରିବା ନା ଦେଖ ପିଲାମାନେ, ତ୍ରିଭୁଜ ADE ଓ ତ୍ରିଭୁଜ DEC ମଧ୍ୟରେ A equal to C ହେଉଛି ଦତ୍ତ। ତେବେ DEA କୋଣର ପରିମାଣ ଇକ୍ୱାଲ୍ ଟୁ DEC କୋଣର ପରିମାଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଡି ଲମ୍ବ AC ଯେହେତୁ, ତେବେ ଡି ହେଉଛି ସାଧାରଣ ବାହୁ। ADE ତ୍ରିଭୁଜ ସର୍ବସମ ତ୍ରିଭୁଜ CDE, କାହିଁକିନା ବା କୋ ବା ସର୍ବସମତା ଅନୁଯାୟୀ। ତେବେ AD ବାହୁ ସର୍ବସମ CD ଏବଂ AB equal to AD plus BD equal to CD ବାହୁ ପ୍ଲସ୍ BD ବାହୁ। ଯେହେତୁ AD equal to CD, ତେବେ ଆମେ ଏଥିରେ କ'ଣ କହିପାରିବା ନା ଅତଏବ AB equal to BD plus DC, ଯାହାକି ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇଥିଲା। ଏହା ଆମର ପ୍ରମାଣିତ ହେଇଗଲା। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 5। 5 ନମ୍ବରରେ ମୁଁ ଦେଇଛି, ଦର୍ଶାଉ ଯେ ସମବାହୁ ତ୍ରିଭୁଜ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତେବେ ଦତ୍ତ ଆମେ ଲେଖିବା। ଦତ୍ତରେ କ'ଣ ଲେଖିବା ନା ତ୍ରିଭୁଜ ABCରେ AB equal to BC equal to C, sorry, AB equal to AC equal to BC। ତେବେ ପ୍ରାମାଣ୍ୟ କ'ଣ ଲେଖିବା ନା ଏ କୋଣର ପରିମାଣ ଇକ୍ୱାଲ୍ ଟୁ ବି କୋଣର ପରିମାଣ ଇକ୍ୱାଲ୍ ଟୁ ସି କୋଣର ପରିମାଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। ତେବେ ନେକ୍ସଟ ଆମେ ପ୍ରମାଣ କରିବା। ପ୍ରମାଣରେ କେମିତି ଲେଖିବା ନା ଦେଖ ପିଲାମାନେ, AB equal to AC, B କୋଣର ପରିମାଣ ଇକ୍ୱାଲ୍ ଟୁ ସି କୋଣର ପରିମାଣ। ସେହିପରି AC equal to BC, A କୋଣର ପରିମାଣ ଇକ୍ୱାଲ୍ ଟୁ ବି କୋଣର ପରିମାଣ, ଏ କୋଣର ପରିମାଣ ଇକ୍ୱାଲ୍ ଟୁ ବି କୋଣର ପରିମାଣ ଇକ୍ୱାଲ୍ ଟୁ ସି କୋଣର ପରିମାଣ। କିନ୍ତୁ ଆମେ ଜାଣିଛନ୍ତି ଯେ ନା ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତେବେ ଆମେ ଏଥିରେ କ'ଣ କହିପାରିବା ନା ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ, ସରି, ଏ କୋଣ ଇକ୍ୱାଲ୍ ଟୁ ବି କୋଣ ଇକ୍ୱାଲ୍ ଟୁ ସି କୋଣ ଇକ୍ୱାଲ୍ ଟୁ 180 ବାଇ 3 ଇକ୍ୱାଲ୍ ଟୁ 60 ଡିଗ୍ରୀ, ଯାହାକି ଆମର ପ୍ରମାଣ କରିବା ପାଇଁ ଦିଆଯାଇଥିଲା। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ର ଆଇରେ କ'ଣ ଦିଆଯାଇଛି ନା ଦିଆଯାଇଛି, ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁର ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ ହେଲେ ତ୍ରିଭୁଜଟି ସମଦ୍ୱିବାହୁ। ତେବେ ପ୍ରଥମେ ଆମେ ଦତ୍ତ ଲେଖିବା।
ତେବେ ଦତ୍ତ କ'ଣ ଲେଖିବା ନା ତ୍ରିଭୁଜ ABCରେ ବି ଓ ସି ତ୍ରିଭୁଜର ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ, ଅର୍ଥାତ୍ ABD କୋଣର ପରିମାଣ ଇକ୍ୱାଲ୍ ଟୁ ACE କୋଣର ପରିମାଣ। ତେବେ ନେକ୍ସଟ ଆମେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟରେ କ'ଣ ଲେଖିବା ନା ତ୍ରିଭୁଜ ABC ସମଦ୍ୱିବାହୁ, ଅର୍ଥାତ୍ AB equal to AC। ପ୍ରମାଣ ନେକ୍ସଟ ଆମେ କ'ଣ କେମିତି କରିବା ନା ABD କୋଣର ପରିମାଣ ଇକ୍ୱାଲ୍ ଟୁ AC କୋଣର ପରିମାଣ। ନେକ୍ସଟ ହେଉଛି ABD କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ନେକ୍ସଟ ହେଉଛି ACE କୋଣର ପରିମାଣ ଇକ୍ୱାଲ୍ ପ୍ଲସ୍ ସି କୋଣର ପରିମାଣ। ତେବେ ଏଇଟା କ'ଣ କେମିତି ହେବ ନା ସନ୍ନିହିତ ପରିପୂରକ କୋଣ ହେତୁ। ନେକ୍ସଟ ହେଉଛି ବି କୋଣର ପରିମାଣ ଇକ୍ୱାଲ୍ ଟୁ ସି କୋଣର ପରିମାଣ। ଯେହେତୁ ABD କୋଣର ପରିମାଣ ଇକ୍ୱାଲ୍ ଟୁ ACE କୋଣର ପରିମାଣ, ତେବେ AB equal to AC, ଅର୍ଥାତ୍ ତ୍ରିଭୁଜ ABC ସମଦ୍ୱିବାହୁ। ତେବେ ଏହା ଆମର ପ୍ରମାଣିତ ହୋଇଗଲା। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ। ଏଇ ସେକେଣ୍ଡରେ ଆମକୁ କ'ଣ ଦିଆହେଇଛି ନା ତ୍ରିଭୁଜ ABCରେ AB equal to AC ହେଲେ ବି ଓ ସି ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ। ତେବେ ପ୍ରଥମେ ଚିତ୍ର ଅଙ୍କନ କରିଦିଅ। ତେବେ ଦତ୍ତ ଆମେ ତାପରେ ଲେଖିବା। ଦତ୍ତ ଲେଖିବା ଯେ ତ୍ରିଭୁଜ ABCରେ AB equal to AC, B O C ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ABD କୋଣ ଓ ACE କୋଣ ଅଟେ। ପ୍ରାମାଣ୍ୟରେ ନେକ୍ସଟ ଆମେ କ'ଣ ଲେଖିବା ନା ABD କୋଣର ପରିମାଣ ଇକ୍ୱାଲ୍ ଟୁ ACE କୋଣର ପରିମାଣ। ନେକ୍ସଟ ଆମେ ପ୍ରମାଣ କରିବା। ତେବେ ପ୍ରମାଣରେ କ'ଣ ଲେଖିବା ନା ତ୍ରିଭୁଜ ABCରେ AB equal to AC, ଏହା ଆମର ଦତ୍ତ ଦିଆହେଇଛି। ନେକ୍ସଟ ହେଲା ACB କୋଣର ପରିମାଣ ଇକ୍ୱାଲ୍ ଟୁ ABC କୋଣର ପରିମାଣ, ସମାନ ବାହୁର ବିପରୀତ କୋଣ ଦ୍ୱୟ ସର୍ବସମ। ତେବେ ABD କୋଣର ପରିମାଣ ପ୍ଲସ୍ ABC କୋଣର ପରିମାଣ ଇକ୍ୱାଲ୍ ଟୁ ACB କୋଣର ପରିମାଣ ପ୍ଲସ୍ ACE କୋଣର ପରିମାଣ ଇକ୍ୱାଲ୍ ଟୁ 180 ଡିଗ୍ରୀ, ସନ୍ନିହିତ ପରିପୂରକ କୋଣ ହେତୁ। ନେକ୍ସଟ ହେଉଛି ABD କୋଣର ପରିମାଣ ଇକ୍ୱାଲ୍ ଟୁ AC କୋଣର ପରିମାଣ, ଯେହେତୁ ABC କୋଣର ପରିମାଣ ଇକ୍ୱାଲ୍ ଟୁ ACB କୋଣର ପରିମାଣ। ତେବେ ଏହା ଆମର ପ୍ରମାଣିତ ହୋଇଗଲା। ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ନା ତ୍ରିଭୁଜ ABCରେ ଏ କୋଣର ପରିମାଣ ଇକ୍ୱାଲ୍ ଟୁ 72 ଡିଗ୍ରୀ ଏବଂ ବି କୋଣର ପରିମାଣ ଇକ୍ୱାଲ୍ ଟୁ 2 ଇଣ୍ଟୁ ସି କୋଣର ପରିମାଣ ହେଲେ ପ୍ରମାଣ କର ଯେ ତ୍ରିଭୁଜଟି ସମଦ୍ୱିବାହୁ। ପ୍ରଥମେ ଆମେ ଚିତ୍ର ଅଙ୍କନ କରିଦେବା। ନେକ୍ସଟ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା ନା ତ୍ରିଭୁଜ ABCରେ ଏ କୋଣର ପରିମାଣ ଇକ୍ୱାଲ୍ ଟୁ 72 ଡିଗ୍ରୀ ଏବଂ ବି କୋଣର ପରିମାଣ ଇକ୍ୱାଲ୍ ଟୁ 2 ଇଣ୍ଟୁ ସି କୋଣର ପରିମାଣ। ପ୍ରାମାଣ୍ୟରେ କ'ଣ ଲେଖିବା ନା ତ୍ରିଭୁଜ ABC ହେଉଛି ସମଦ୍ୱିବାହୁ। ନେକ୍ସଟ ଆମେ ପ୍ରମାଣ କରିବା। ତେବେ ପ୍ରମାଣରେ କ'ଣ ଲେଖିବା ନା ତ୍ରିଭୁଜ ABCରେ ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ନେକ୍ସଟ ଆମେ ପୁଟ୍ କରିଦେବା 72 ଡିଗ୍ରୀ ପ୍ଲସ୍ 2 ଇଣ୍ଟୁ ସି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତେବେ ଯେହେତୁ ଆମେ ଜାଣିଛନ୍ତି ଯେ ନା ବି କୋଣର ପରିମାଣ ଇକ୍ୱାଲ୍ ଟୁ 2 ଇଣ୍ଟୁ ସି କୋଣର ପରିମାଣ। ନେକ୍ସଟ ଆମେ ଏଥିରେ କ'ଣ ଲେଖିବା ନା 3 ଇଣ୍ଟୁ ସି କୋଣର ପରିମାଣ ଇକ୍ୱାଲ୍ ଟୁ 108 ଡିଗ୍ରୀ ବା ମାଇନସ୍ 72 degree equal to 108 degree, sorry, 180 minus 72 equal to 108 degree. Next ହେଉଛି ସି କୋଣର ପରିମାଣ ଇକ୍ୱାଲ୍ ଟୁ 36 ଡିଗ୍ରୀ। ନେକ୍ସଟ ଆମେ କ'ଣ ଲେଖିବା ନା ଅତଏବ ବି କୋଣର ପରିମାଣ ଇକ୍ୱାଲ୍ ଟୁ 180 ମାଇନସ୍ ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଇକ୍ୱାଲ୍ ଟୁ 180 ମାଇନସ୍ 72 ପ୍ଲସ୍ 36। ତେବେ ଏଠି ଆମର କ'ଣ ହେବ ନା 180 ମାଇନସ୍ 108 ଇକ୍ୱାଲ୍ ଟୁ 72। ନେକ୍ସଟ ଆମେ କ'ଣ ଲେଖିବା ନା ଏ କୋଣର ପରିମାଣ ଇକ୍ୱାଲ୍ ଟୁ ବି କୋଣର ପରିମାଣ। ନେକ୍ସଟ ହେଉଛି BC equal to AC। Next ଆମେ ଯେହେତୁ ଆମେ ଏଥିରୁ କ'ଣ ଜାଣିଲେ ନା ତ୍ରିଭୁଜ ABC ହେଉଛି ସମଦ୍ୱିବାହୁ ତ୍ରିଭୁଜ। ତେବେ ଏହା ଆମର ପ୍ରମାଣ କରିବା ପାଇଁ ଦିଆଯାଇଥିଲା, ଏହା ଆମର ପ୍ରମାଣିତ ହୋଇଗଲା। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 8। 8ରେ ଆମକୁ କ'ଣ ଦେଇଛି କ୍ୱେଶ୍ଚିନ୍? ପାର୍ଶ୍ୱସ୍ଥ ଚିତ୍ରରେ AB equal to AC ଏବଂ BO equal to CO, ପ୍ରମାଣ କର ଯେ ABO କୋଣର ପରିମାଣ ସର୍ବସମ ACO କୋଣର ପରିମାଣ। ତେବେ ଦତ୍ତ ଆମେ କ'ଣ ଲେଖିବା ନା ତ୍ରିଭୁଜ ABCରେ AB equal to AC ଏବଂ OB equal to OC। ତ ପ୍ରାମାଣ୍ୟ ଆମେ କ'ଣ ଲେଖିବା ନା ABO କୋଣର ପରିମାଣ ସର୍ବସମ ACO କୋଣର ପରିମାଣ। ତେବେ ନେକ୍ସଟ ଆମେ ପ୍ରମାଣ କରିବା। ପ୍ରମାଣରେ କ'ଣ ଲେଖିବା ନା ତ୍ରିଭୁଜ ABCରେ AB equal to AC। Next ଆମେ କ'ଣ ଲେଖିବା ନା ABC କୋଣର ପରିମାଣ ଇକ୍ୱାଲ୍ ଟୁ ACB କୋଣର ପରିମାଣ, ଏହା ଆମେ ସମୀକରଣ ଆଇରେ ନେବା। ଏବଂ ତ୍ରିଭୁଜ OBCରେ OB equal to OC ହେଉଛି ଦତ୍ତ। ତେବେ OBC କୋଣର ପରିମାଣ ଇକ୍ୱାଲ୍ ଟୁ OCB କୋଣର ପରିମାଣ, ଏହା ଆମେ ସମୀକରଣ ସେକେଣ୍ଡ ଆଇରେ ନେବା। ନେକ୍ସଟ ଦେଖ ପିଲାମାନେ, I O second ଆଇରୁ ଆମେ କ'ଣ ପାଇଲେ ନା ABC କୋଣର ପରିମାଣ ମାଇନସ୍ OBC କୋଣର ପରିମାଣ ଇକ୍ୱାଲ୍ ଟୁ ACB କୋଣର ପରିମାଣ ମାଇନସ୍ OCB କୋଣର ପରିମାଣ। ତେବେ ଆମେ କ'ଣ ଲେଖିବା ଏଠି? ଲେଖିପାରିବା ନା ଇମ୍ପ୍ଲାଏ that ABO କୋଣର ପରିମାଣ ଇକ୍ୱାଲ୍ ଟୁ ACO କୋଣର ପରିମାଣ। ନେକ୍ସଟ ABO କୋଣର ପରିମାଣ ସର୍ବସମ ACO କୋଣର ପରିମାଣ। ଏହା ଆମର ପ୍ରମାଣ କରିବା ପାଇଁ ଦେଇଥିଲା, ଏହା ଆମର ପ୍ରମାଣିତ ହେଇଗଲା। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 9। 9ରେ ଆମକୁ କ'ଣ ଦିଆଯାଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ AB equal to AC, CAD କୋଣର ପରିମାଣ ଇକ୍ୱାଲ୍ ଟୁ 160 ଡିଗ୍ରୀ ଏବଂ BC କୋଣର ପରିମାଣ ଇକ୍ୱାଲ୍ ଟୁ 40 ଡିଗ୍ରୀ। ନେକ୍ସଟ ହେଉଛି ପ୍ରମାଣ କର ଯେ BE equal to BC। ତେବେ ପ୍ରଥମେ ଆମେ ଚିତ୍ର ଅଙ୍କନ କରିଦେବା। ନେକ୍ସଟ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା ନା ଦତ୍ତ ଚିତ୍ରରେ CAD କୋଣର ପରିମାଣ ଇକ୍ୱାଲ୍ ଟୁ 160 ଡିଗ୍ରୀ ଏବଂ BC କୋଣର ପରିମାଣ ଇକ୍ୱାଲ୍ ଟୁ 40 ଡିଗ୍ରୀ। ନେକ୍ସଟ ଆମେ ପ୍ରାମାଣ୍ୟରେ କ'ଣ ଲେଖିବା ନା BE equal to BC। ପ୍ରମାଣରେ କ'ଣ ଲେଖିବା ନା ତ୍ରିଭୁଜ ABC କୋଣର, ସରି, ତ୍ରିଭୁଜ ABCର ବହିସ୍ଥ CAD କୋଣର ପରିମାଣର ପରିମାଣ ହେଉଛି 160 ଡିଗ୍ରୀ। ବହିସ୍ଥ CAD କୋଣର ପରିମାଣ ହେଉଛି 160 ଡିଗ୍ରୀ ଏବଂ CAD କୋଣର ପରିମାଣ ଇକ୍ୱାଲ୍ ଟୁ 2 ଇଣ୍ଟୁ ABC କୋଣର ପରିମାଣ, ACB କୋଣର ପରିମାଣ ଇକ୍ୱାଲ୍ ଟୁ ABC କୋଣର ପରିମାଣ, imply that AB equal to AC। ଏବେ ଆମେ ଏଥିରେ କ'ଣ ପୁଟ୍ କରିଦେବା ନା 160 ଇକ୍ୱାଲ୍ ଟୁ 2 ଇଣ୍ଟୁ ABC କୋଣର ପରିମାଣ, ଇମ୍ପ୍ଲାଏ that ABC କୋଣର ପରିମାଣ ଇକ୍ୱାଲ୍ ଟୁ 80 ଡିଗ୍ରୀ। ପୁନଶ୍ଚ ତ୍ରିଭୁଜ CBEରେ ABC କୋଣର ପରିମାଣ ଇକ୍ୱାଲ୍ ଟୁ BC କୋଣର ପରିମାଣ ପ୍ଲସ୍ CEB କୋଣର ପରିମାଣ। ନେକ୍ସଟ ହେଉଛି 80 degree equal to 40 degree plus CEB କୋଣର ପରିମାଣ, ଇମ୍ପ୍ଲାଏ that CEB କୋଣର ପରିମାଣ ଇକ୍ୱାଲ୍ ଟୁ 40 ଡିଗ୍ରୀ, BC କୋଣର ପରିମାଣ ଇକ୍ୱାଲ୍ ଟୁ CEB କୋଣର ପରିମାଣ ଇକ୍ୱାଲ୍ ଟୁ 40 ଡିଗ୍ରୀ। ନେକ୍ସଟ ହେଉଛି B equal to BC। ତେବେ ଏହା ଆମର ପ୍ରମାଣିତ ହୋଇଗଲା। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 10। 10ରେ ଦିଆଯାଇଛି ଯେ ତ୍ରିଭୁଜ ABCରେ AB equal to AC O AD ଲମ୍ବ ହେଉଛି BC। ପ୍ରମାଣ କର ଯେ BD equal to DC O BAD କୋଣର ପରିମାଣ ଇକ୍ୱାଲ୍ ଟୁ CAD କୋଣର ପରିମାଣ। ପ୍ରଥମେ ଆମେ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା ନା ତ୍ରିଭୁଜ ABCରେ AB equal to AC, AD ଲମ୍ବ ହେଉଛି BC। ପ୍ରାମାଣ୍ୟରେ ହେଉଛି BD equal to DC ଏବଂ BAD କୋଣର ପରିମାଣ ଇକ୍ୱାଲ୍ ଟୁ CAD କୋଣର ପରିମାଣ। ପ୍ରମାଣ କ'ଣ କରିବା ନା ତ୍ରିଭୁଜ ABD ଓ ତ୍ରିଭୁଜ ADC ମଧ୍ୟରେ AB equal to AC ହେଉଛି ଦତ୍ତ। ଦେନ୍ ADB କୋଣର ପରିମାଣ ଇକ୍ୱାଲ୍ ଟୁ ADC କୋଣର ପରିମାଣ ହେଉଛି ସମକୋଣ ଓ AD ସାଧାରଣ ବାହୁ। ABD ତ୍ରିଭୁଜ ସର୍ବସମ ADC ତ୍ରିଭୁଜ ସକବା ସର୍ବସମତା ଅନୁଯାୟୀ। ତେବେ BD equal to CD ଏବଂ BAD କୋଣର ପରିମାଣ ଇକ୍ୱାଲ୍ ଟୁ CAD କୋଣର ପରିମାଣ। ଏହା ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇଥିଲା। ଏହା ଆମର ପ୍ରମାଣିତ ହୋଇଗଲା। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 11ରେ କ'ଣ ଦିଆଯାଇଛି ପିଲାମାନେ ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ AB equal to PQ, BC equal to QR ଏବଂ ABX କୋଣର ପରିମାଣ ଇକ୍ୱାଲ୍ ଟୁ PQY କୋଣର ପରିମାଣ। ଦର୍ଶାଅ ଯେ ତ୍ରିଭୁଜ ABC ସର୍ବସମ PQR। ତେବେ ପ୍ରଥମେ ଆମେ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା ନା ଦତ୍ତ ଚିତ୍ରରେ AB equal to PQ, BC equal to QR ଏବଂ ABX କୋଣର ପରିମାଣ ଇକ୍ୱାଲ୍ ଟୁ PQY କୋଣର ପରିମାଣ। ତେବେ ପ୍ରାମାଣ୍ୟରେ କ'ଣ ଲେଖିବା ନା ତ୍ରିଭୁଜ ABC ସର୍ବସମ PQR। ପ୍ରମାଣ କର ଯେ ABX plus ABC କୋଣର ପରିମାଣ ଇକ୍ୱାଲ୍ ଟୁ 180 ଡିଗ୍ରୀ ଏବଂ PQY କୋଣର ପରିମାଣ ପ୍ଲସ୍ PQR କୋଣର ପରିମାଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ABX କୋଣର ପରିମାଣ ପ୍ଲସ୍ ABC କୋଣର ପରିମାଣ equal to PQY plus PQR କୋଣର ପରିମାଣ। ନେକ୍ସଟ ଆମେ କ'ଣ ଲେଖିବା ନା ABC କୋଣର ପରିମାଣ ଇକ୍ୱାଲ୍ ଟୁ PQR କୋଣର ପରିମାଣ, ଯେହେତୁ ABX କୋଣର ପରିମାଣ ଇକ୍ୱାଲ୍ ଟୁ PQY କୋଣର ପରିମାଣ। ତ୍ରିଭୁଜ ABC ଓ ତ୍ରିଭୁଜ PQR ଦ୍ୱୟରେ AB equal to PQ, ABC ତ୍ରିଭୁଜର ସରି ABC କୋଣର ପରିମାଣ ଇକ୍ୱାଲ୍ ଟୁ PQR କୋଣର ପରିମାଣ ଏବଂ BC equal to QR। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ବା କୋ ବା ସର୍ବସମତା ଅନୁଯାୟୀ ଏହା ଆମର ପ୍ରମାଣିତ ହୋଇଗଲା। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 12। 12ର କ୍ୱେଶ୍ଚିନ୍ ଆମକୁ କ'ଣ ଦିଆଯାଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ AB ଓ CD ରେଖାଖଣ୍ଡ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ AD ସମାନ୍ତର BC। ତେବେ ପ୍ରଥମେ ଆମେ ଚିତ୍ର ଅଙ୍କନ କରିଦେବା। ନେକ୍ସଟ ଦତ୍ତ ଲେଖିବା। ତେବେ ଦତ୍ତରେ ଆମକୁ କ'ଣ ଦିଆଯାଇଛି ନା AB ଓ CD ରେଖାଖଣ୍ଡ ଦ୍ୱୟର ଛେଦବିନ୍ଦୁ ହେଉଛି ଓ। AB ଓ CD ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ AO equal to BO ଏବଂ CO equal to DO। Next ପ୍ରାମାଣ୍ୟରେ କ'ଣ ଅଛି ନା AD ସମାନ୍ତର ହେଉଛି BC। ପ୍ରମାଣ କରିବା ଯେ କେମିତି କରିବା ନା ତ୍ରିଭୁଜ AOD ଓ ତ୍ରିଭୁଜ BOC ଦ୍ୱୟରେ AOD କୋଣର ପରିମାଣ ଇକ୍ୱାଲ୍ ଟୁ BOC କୋଣର ପରିମାଣ, ଯାହାକି ହେଉଛି ପ୍ରତୀପ କୋଣ। ନେକ୍ସଟ ହେଉଛି AO equal to BO ହେଉଛି ଦତ୍ତ ଏବଂ DO equal to CO ହେଉଛି ମଧ୍ୟ ଦତ୍ତ। ତେବେ ନେକ୍ସଟ ଆମେ କ'ଣ ଲେଖିବା ନା ଅତଏବ AOD କୋଣର ପରେ AOD ତ୍ରିଭୁଜ ସର୍ବସମ BOC ତ୍ରିଭୁଜ ବା କୋ ବା ସର୍ବସମତା ଅନୁଯାୟୀ। ତେବେ ନେକ୍ସଟ ଆମେ କ'ଣ ଲେଖିବା ନା ଇମ୍ପ୍ଲାଏ that DO କୋଣର ପରିମାଣ ଇକ୍ୱାଲ୍ ଟୁ CBO କୋଣର ପରିମାଣ, କିନ୍ତୁ ଏ ଦ୍ୱୟ ଏକାନ୍ତର କୋଣ ହେତୁ AD ସମାନ୍ତର BC। ତେବେ ଏହା ଆମର ପ୍ରମାଣିତ ହୋଇଗଲା। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 13। 13 ଆମକୁ କ'ଣ ଦିଆଯାଇଛି ନା ABD ଚତୁର୍ଭୁଜରେ AC ହେଉଛି କର୍ଣ୍ଣ, ଏ କୋଣ ଓ ସି କୋଣ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ AB equal to AD ଏବଂ CB equal to CD। ତେବେ ଆମେ ପ୍ରଥମେ ଚିତ୍ରାଙ୍କନ କରିଦେବା। ନେକ୍ସଟ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା ନା ABCD ଚତୁର୍ଭୁଜରେ AC ହେଉଛି କର୍ଣ୍ଣ, BAC ଓ DAC O BCA equal to DCA। ଏବଂ ପ୍ରାମାଣ୍ୟରେ କ'ଣ ଲେଖିବା ନା AB equal to AD ଏବଂ CB equal to CD। Next ଆମେ ପ୍ରମାଣ କ'ଣ କରିବା ନା ତ୍ରିଭୁଜ ABC ଓ ତ୍ରିଭୁଜ ADC ଦ୍ୱୟରେ ABC କୋଣର ପରିମାଣ ଇକ୍ୱାଲ୍ ଟୁ DAC କୋଣର ପରିମାଣ, ଯାହାକି ହେଉଛି ଦତ୍ତ, ଏବଂ AC ହେଉଛି ସାଧାରଣ ବାହୁ ଏବଂ BCA କୋଣର ପରିମାଣ ଇକ୍ୱାଲ୍ ଟୁ DCA କୋଣର ପରିମାଣ, ଯାହାକି ଆମକୁ ଦତ୍ତରେ ଦିଆଯାଇଛି। ତେବେ ଆମେ କ'ଣ ଲେଖିବା? ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ADC କୋ ବା କୋ ସର୍ବସମତା ଅନୁଯାୟୀ। ନେକ୍ସଟ ଆମେ ଏଥିରେ କ'ଣ ଲେଖିବା ନା imply that AB equal to AD ଏବଂ CB equal to CD, ଯାହାକି ଆମର ପ୍ରମାଣ କରିବା ପାଇଁ ଦିଆଯାଇଥିଲା। ଏହା ଆମର ପ୍ରମାଣିତ ହୋଇଗଲା। କ୍ୱେଶ୍ଚନ୍ ନମ୍ବର 14ରୁ 26 ନମ୍ବର ପର୍ଯ୍ୟନ୍ତ ମୁଁ ଏହାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିନାହିଁ।
ଯଦି ଏଇ କ୍ୱେଶ୍ଚିନ୍ ମଧ୍ୟରେ କିଛି ଡାଉଟ୍ ରହିବ, ତାହେଲେ ମୋତେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ନେକ୍ସଟ ପାର୍ଟଟି ଭିଡ଼ିଓରେ ସେୟାର କରିବି। ଯଦି ଏତିକି ବୁଝିବା ମଧ୍ୟରେ କୌଣସି ମଧ୍ୟ ଭିତରେ ଡାଉଟ୍ ରହିଥିବ, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଏହାର ଭଲ ଭାବେ ବି ଡିସ୍କସନ୍ କରିବି ଏବଂ ଡେସ୍କ୍ରାଇବ୍ କରିକି ମଧ୍ୟ ବୁଝେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତେବେ ଆଗକୁ ନୂଆ ଭିଡ଼ିଓ ଏନ୍ଜୟ କରନ୍ତୁ ଏବଂ ପଢ଼ନ୍ତୁ, ଶିଖନ୍ତୁ। Thank you for watching. Bye.